ସମସ୍ତଙ୍କୁ ସ୍ୱାଗତ ପିଲାମାନେ ପୁଣି ଥରେ। ଆଜି ଆମେ ଆଲୋଚନା କରିବା ସେକେଣ୍ଡ ସେମିଷ୍ଟାର ଏକ୍ଜାମିନେସନ୍ 2022। ଏଇଟା ହେଉଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍, ଯେଉଁଟା 2022 ମସିହାରେ ପରୀକ୍ଷା ହେଇଥିଲା। ତ ଆମେ ସେଇ 2022 ମସିହାର ପେପର 4, ଯେଉଁଟା ଆମର ଅଛି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆସାହିତ୍ୟ, ତାକୁ ଆଲୋଚନା କରିବା। ଏଇଟା ହେଉଛି ସେକେଣ୍ଡ ସେମିଷ୍ଟାରର। ତ ଏଥିରେ ବି ସେଇ ସମାନ ଟାଇମ୍ ରହୁଛି 3 ଘଣ୍ଟା, ଫୁଲ୍ ମାର୍କ ରହୁଛି 80। ତ ଆମେ ଏଥିରେ ଥିବା ସବୁ ସର୍ଟ କ୍ୱେଶ୍ଚନ୍ ଗୁଡ଼ାକୁ ଆଲୋଚନା କରିନେବା, କ'ଣ ତାର ଆନ୍ସର୍ ରହିବ ମୁଁ କହିଦେବି, ଆଉ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ା କେମିତି ଲେଖିବ ତାକୁ ବି କହିଦେବି। ତମମାନେ ଏସବୁକୁ ପ୍ରାକ୍ଟିସ୍ କରିବ, ଯଦ୍ୱାରା ତୁମକୁ ସହଜ ହେବ ପରୀକ୍ଷାରେ ସବୁ କ୍ୱେଶ୍ଚନ୍ ଆଟେଣ୍ଡ କରିବାକୁ। ଠିକ୍ ଅଛି ପିଲାମାନେ, ତ ପ୍ରଥମେ ଦେଖ, ଏଥିରେ ସେଇ ସମାନ ପ୍ରଶ୍ନ ଆସୁଛି, ଯେକୌଣସି 10ଟି ପ୍ରଶ୍ନର ସଂକ୍ଷିପ୍ତ ଉତ୍ତର ପ୍ରଦାନ କରିବ। ଯେକୌଣସି 10ଟା, ଯେଉଁଟା ତୁମର ପଡ଼ୁଥିଲା ଫାର୍ଷ୍ଟ ସେମିଷ୍ଟାରରେ, ତୁମେ ଏଇ ପ୍ରଶ୍ନ ଭଳି ତୁମର ବି ପ୍ରଶ୍ନ ପଡ଼ିଥିବ ଫାର୍ଷ୍ଟ ସେମିଷ୍ଟାରରେ, ସେଇ ସମାନ ଟାଇପ୍ର ପଡ଼ୁଛି। ଦେଖ, ତ ଏଥିରେ ପ୍ରଥମ ପ୍ରଶ୍ନ ଆସୁଛି, ସମୁଦ୍ର ସ୍ନାନ କବିତା ସଂକଳନର ରଚୟିତା କିଏ? ସମୁଦ୍ର ସ୍ନାନ କବିତା ସଂକଳନର ରଚୟିତାଙ୍କର ନାମ ଆସୁଛି ଗୁରୁପ୍ରସାଦ ମହାନ୍ତି, ଯିଏ ଆମର ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆସାହିତ୍ୟ ଜଗତରେ, କବିତା ଜଗତରେ ଯିଏ ପ୍ରଥମ କବି ଭାବରେ ପରିଚିତ। ସମୁଦ୍ର ସ୍ନାନ କବିତା ସଂକଳନର ରଚୟିତା ଗୁରୁପ୍ରସାଦ ମହାନ୍ତି। ଖ ପ୍ରଶ୍ନ ଆସୁଛି, କବିତା 1972 କବିତା ସଂକଳନର ରଚୟିତା କିଏ? ଏଇଟା ହେଉଛି ସଚି ରାଉତରାୟଙ୍କର। ପିଲାମାନେ ମନେ ରଖିବ, 1972 ହେଉଛି ସଚି ରାଉତରାୟଙ୍କର। ଆହୁରି ମେଞ୍ଚାଏ ତାଙ୍କର ଅଛି, 1969 ବି ଅଛି, ଏଭଳି ତାଙ୍କର ବହୁତ ଗୁଡ଼ିଏ ଅଛି, ଦେଖିବ। ସୀତାକାନ୍ତ ମହାପାତ୍ରଙ୍କର ଦୁଇ ଗୋଟି କବିତା ସଂକଳନର ନାମ ଲେଖ। ସୀତାକାନ୍ତ ମହାପାତ୍ରଙ୍କର ଦୁଇଟା କବିତା ସଂକଳନ ଆସିବ, ଦୀପ୍ତି ଓ ଦ୍ୟୁତି, ସମୁଦ୍ର, ଚିତ୍ରନଦୀ, କାହାକୁ ପୁଛିବି କହ। ଏଭଳି ସୀତାକାନ୍ତ ମହାପାତ୍ରଙ୍କର ଅନେକ ଗୁଡ଼ିଏ କବିତା ସଂକଳନ ରହିଛି, ଯାହାକୁ ତୁମେ ଲେଖିପାରିବ। ତ ତାପରେ ତୁମର ପ୍ରଶ୍ନ ଆସୁଛି ଚତୁର୍ଥ, ରମାକାନ୍ତ ରଥଙ୍କ ଦୁଇ ଗୋଟି କବିତା ସଂକଳନର ନାମ ଲେଖ। ରମାକାନ୍ତ ରଥଙ୍କର ଦୁଇଟା କବିତା ସଂକଳନର ନାମ କ'ଣ ଆସିବ ପିଲାମାନେ? ନା ତାଙ୍କର ଆସିବ ଶ୍ରୀ ରାଧା, ଯେଉଁଟା ଦୀର୍ଘ କବିତା ରହିଥିଲା। ଶ୍ରୀ ରାଧା ପରେ ଆସିବ ଶ୍ରୀ ପଳାତକ, ସପ୍ତମ ଋତୁ ଇତ୍ୟାଦି ତାଙ୍କର ଅନେକ ଗୁଡ଼ିଏ କବିତା ରହିଥିଲା, କବିତା ସଂକଳନ ରହିଥିଲା। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଦୁଇଟି ଉପନ୍ୟାସର ନାମ ଲେଖ। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ଉପନ୍ୟାସ ଦୁଇଟା କ'ଣ? ଶକୁନ୍ତଳା 1980ରେ ସେ ଲେଖିଥିଲେ, ଆଉ ଗୋଟେ ତାଙ୍କର ହେଉଛି ନର କିନ୍ନର। ସେଭଳି ଚ ପ୍ରଶ୍ନ ଆସିଯିବ, ଅମାବାସ୍ୟାରେ ଚନ୍ଦ୍ର ଉପନ୍ୟାସର ଲେଖକ କିଏ? ଅମାବାସ୍ୟାରେ ଚନ୍ଦ୍ର ଉପନ୍ୟାସର ଲେଖକ ହେଉଛନ୍ତି ଗୋବିନ୍ଦ ଦାସ। ମନେ ରଖିବ, ଗୋବିନ୍ଦ ଦାସ ହେଉଛନ୍ତି ଅମାବାସ୍ୟାରେ ଚନ୍ଦ୍ର ଉପନ୍ୟାସର ଲେଖକ। ତାପରେ ତୁମର ଆସୁଛି ପିଲାମାନେ 6 ପ୍ରଶ୍ନର ଉତ୍ତର କ'ଣ ଆସିବ ଦେଖ, ପାଟଦେଇ ଗଳ୍ପ କିଏ ରଚନା କରିଥିଲେ? ପାଟଦେଇ ଗଳ୍ପଟା କାହାର? ପାଟଦେଇ ଗଳ୍ପ ହେଉଛି ବୀଣାପାଣି ମହାନ୍ତିଙ୍କର। ଠିକ୍ ଅଛି, 1987ରେ ସେ ଲେଖିଥିଲେ ପାଟଦେଇ ଗଳ୍ପ। ତାପରେ ତୁମର ଆସୁଛି ଯୋ ପ୍ରଶ୍ନ, ଆବୁ ପୁରୁଷ ଓ ଅନ୍ୟାନ୍ୟ କାହାଣୀ ଗଳ୍ପ ସଂଗ୍ରହର ଲେଖକ କିଏ? ଏଇଟା ହେଉଛନ୍ତି ମନୋଜ ଦାସ। ମନୋଜ ଦାସ ଏଇ ସଂକଳନକୁ ଲେଖିଥିଲେ ବା ଆବୁ ପୁରୁଷ ଅନ୍ୟାନ୍ୟ କାହାଣୀର ରଚୟିତା ହେଉଛନ୍ତି ମନୋଜ ଦାସ। 1975ରେ ସେ ଏଟାକୁ ଲେଖିଥିଲେ। ମନେ ରହିଲା ପିଲାମାନେ? ତାପରେ ଦେଖ, ତୁମର ଆସୁଛି, ମନୋରଞ୍ଜନ ଦାସ କେଉଁ ନାଟକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ମନୋରଞ୍ଜନ ଦାସ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ଅରଣ୍ୟ ଫସଲ ପାଇଁ। ମନେ ରହିଲା? ଅରଣ୍ୟ ଫସଲ ପାଇଁ ସେ ପାଇଥିଲେ। ହରିହର ମିଶ୍ର କେଉଁ ନାଟକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ହରିହର ମିଶ୍ର ପାଇଥିଲେ ରାତ୍ରିର ଦୁଇଟି ଡେଣା ପାଇଁ। ଠିକ୍ ଅଛି, ଓଡ଼ିଶା ସାହିତ୍ୟ ଏକାଡେମୀ, ହରିହର ମିଶ୍ର, ରାତ୍ରିର ଦୁଇଟି ଡେଣା। ତାପରେ ତୁମର ଆସିଲା ସଂଜ୍ଞା। ସଂଜ୍ଞା କ'ଣ କ'ଣ ପଚାରିଛି ଦେଖ, ସବୁଗୁଡ଼ାର ସଂଜ୍ଞା ପଚାରି ଦେଇଛି। ଏକାଙ୍କିକା କାହାକୁ କହନ୍ତି? ଏକାଙ୍କିକା କାହାକୁ କହନ୍ତି? ତୁମମାନେ ସାଧାରଣତଃ କ'ଣ ଭାବିବ? ଏକ ଅଙ୍କରେ ଯାହା ରଚିତ ସେଇଟା ହେଉଛି ଏକାଙ୍କିକା। ନା, ଏକାଙ୍କିକା ତୁମେ ଯଦି ସେଇଟା ଭାବିଦେବ ପିଲାମାନେ, ତାହେଲେ ସେଇଟା ହେଉଛି ଅସମ୍ପୂର୍ଣ୍ଣ। କିନ୍ତୁ ଏକାଙ୍କିକା ହେଉଛି ଗୋଟିଏ ସ୍ୱୟଂ ସମ୍ପୂର୍ଣ୍ଣ ନାଟକ, ତାହା ଏକ ଅଙ୍କରେ ଲିଖିତ ନୁହେଁ। ଏଇଟା ହେଉଛି ଗୋଟିଏ ସ୍ୱୟଂ ସମ୍ପୂର୍ଣ୍ଣ, ଅଧା ନୁହେଁ ଏଇଟା। ଠିକ୍ ଅଛି। ଏକାଙ୍କିକା ସେହି ଶ୍ରେଣୀର ଦୃଶ୍ୟ କାବ୍ୟ ଯାହାର କାର୍ଯ୍ୟ ଗୋଟେ ମାତ୍ର ଅଙ୍କ ପରିସର ମଧ୍ୟରେ ଏବଂ ସ୍ୱଳ୍ପାୟତନରେ ଉପସ୍ଥାପିତ ହୁଏ। ଏହା ଛୋଟ ହେଲେ ବି ସ୍ୱୟଂ ସମ୍ପୂର୍ଣ୍ଣ। କୃଷ୍ଣଚରଣ ସାହୁ ସେଟାକୁ କହିଲେ ଅଳ୍ପ ସମୟ ଭିତରେ ଯେଉଁଟାକୁ ନାଟକ ଆକାରରେ ଦେଖାଯାଇପାରିବ, କିନ୍ତୁ ସେଇଟା ସ୍ୱୟଂ ସମ୍ପୂର୍ଣ୍ଣ ହେଇଥିବ, ସେଇଟା ହେଉଛି ଏକାଙ୍କିକା। ମନେ ରହିଲା? ପ୍ରବନ୍ଧର ସଂଜ୍ଞା କ'ଣ? ପ୍ରବନ୍ଧର ସଂଜ୍ଞା ଆସିବ, ଲେଖକଙ୍କ କଳ୍ପନା ଆଉ ବୁଦ୍ଧିବୃତ୍ତିକୁ ଆଶ୍ରୟ କରି ନାତି ଦୀର୍ଘ ସାହିତ୍ୟ କୃତିକୁ ପ୍ରବନ୍ଧ ବୋଲି କୁହାଯାଇଥାଏ। ନାତି ଦୀର୍ଘ, ନ ଅତି ଦୀର୍ଘ, ନାତି ଦୀର୍ଘ। ତ ଅତି ଦୀର୍ଘ ନୁହେଁ କି ଅତି ସଂକ୍ଷିପ୍ତ ନୁହେଁ। ପ୍ରବନ୍ଧରେ ପିଲାମାନେ କ'ଣ ରହୁଛି ନା ମେନ୍ ଥିମ୍ଟା, ବହୁତ ଗୁଡ଼ିଏ ତଥ୍ୟ ପ୍ରବନ୍ଧରେ ଦିଆଯାଏ।
ସେଥିରେ କୌଣସି କଳ୍ପନା ମିଶେ ନାହିଁ। ପ୍ରବନ୍ଧରେ କଳ୍ପନା ମିଶିଲେ ସେଇଟା ଗପ ହେଇଯିବ। ତେଣୁ ପ୍ରବନ୍ଧରେ କଳ୍ପନା ମିଶିବ ନାହିଁ। ନାତି ଦୀର୍ଘ ରଚନା, ଏଥିରେ ପ୍ରକୃତ କଥାଟା ହିଁ ଲେଖାଯାଇଥିବ। ଭାରତରେ ଜନସଂଖ୍ୟା ଏତିକି ତ ସେତିକି ଲେଖାଗଲା, ଏଥିରେ ନାରୀ ପୁରୁଷ ଅନୁପାତ ଏତିକି ତ ସେତିକି ଲେଖାଗଲା। ଏଇଟା ହେଉଛି ଗୋଟିଏ ପ୍ରବନ୍ଧ। ଠିକ୍ ଅଛି, ଏଇଟା ଗପ ଶୈଳୀରେ ଏଟାକୁ ଲେଖାଯାଇପାରିବ ନାହିଁ। ତ ସମାଲୋଚନା ସାହିତ୍ୟ କହିଲେ କ'ଣ ବୁଝ? ସମାଲୋଚନା ସାହିତ୍ୟ କହିଲେ କ'ଣ ବୁଝ? ତୁମେ ଉତ୍ତର କ'ଣ ଲେଖିବ ନା, ସାହିତ୍ୟରେ ଥିବା ଦୋଷ ତ୍ରୁଟିକୁ ଦର୍ଶାଇ ସେଗୁଡ଼ିକୁ ସୁଧାରିବା ନିମନ୍ତେ ଯେଉଁ ଦିଗ୍ଦର୍ଶନ ଦିଆଯାଏ, ତାହା ହିଁ ସମାଲୋଚନା ସାହିତ୍ୟ। ଆମର ସାହିତ୍ୟରେ ବହୁତ ସାରା ଦୋଷ ତ୍ରୁଟି ରହୁଛି, କିଏ କ'ଣ ଲେଖିଦେଉଛି, ଯାହାର ଯାହା ଇଚ୍ଛା ହେଲା ସେ ଲେଖିଦେଉଛି। ତ ତାକୁ ସମାଲୋଚନା କିଏ କରିବ? ସମାଲୋଚକ ଅଛନ୍ତି ସମସ୍ତେ, ସବୁ ପ୍ରକାର ସାହିତ୍ୟିକ ଅଛନ୍ତି। ତ ସେମାନେ ସେଇ ସୃଷ୍ଟିଟାକୁ ସମାଲୋଚନା କରିବେ, ଏମିତି ଲେଖିବାର ନଥିଲା, ଆପଣ କାହିଁକି ଲେଖିଲେ, ଏମିତି ଆଗକୁ ଲେଖିବେନି। ତ ଏହାଦ୍ୱାରା କ'ଣ ହେବ ନା, ସାହିତ୍ୟ କ୍ଷେତ୍ରରେ ନିର୍ମଳତାର ପ୍ରକାଶ ହେବ। ଅର୍ଥାତ୍ ଏଥିରେ ଯେଉଁ ଭୁଲଭାଲ ରହୁଛି, ସେ ଭୁଲଭାଲଟା ଆଉ ରହିବ ନାହିଁ। ଯିଏ ଯାହା ଲେଖିଦେଲା ତାକୁ ଛାଡ଼ି ଦେଉଥିଲେ ବା ପ୍ରକାଶ କରିଦେଉଥିଲେ, ସେଇ ଜିନିଷଟା ସେମାନେ ପ୍ରକାଶ କରିବେ ନାହିଁ। ସେମାନେ କ'ଣ ଭାବିବେ? ଏଇଟା ସମାଲୋଚନାର ପାତ୍ର ହେବି ମୁଁ। ବୁଝି ହେଉଛି ତ? ଆତ୍ମଜୀବନୀ କହିଲେ କ'ଣ ବୁଝ? ଆତ୍ମଜୀବନୀ କହିଲେ କ'ଣ ନା ପିଲାମାନେ, ନିଜ ଜୀବନୀଟାକୁ ବା ନିଜର ଜୀବନ ଯାପନର ଶୈଳୀ, ନିଜର ଚରିତ୍ର, ନିଜର ଦୁଃଖ ଶୋକ, ସୁବିଧା ଅସୁବିଧା, ଏଇସବୁଟାକୁ ଗୋଟେ ଯଦି ଆମେ ସାହିତ୍ୟ ସୃଷ୍ଟି ଆକାରରେ ଦର୍ଶାଇବା, ସାହିତ୍ୟ ଆକାରରେ ଦେଖେଇବା, ନିଜେ ଯଦି ମୋ ଜୀବନ ଶୈଳୀଟାକୁ ମୁଁ ନିଜେ ଲେଖିଲି, ତାହେଲେ ସେଇଟା ହେଉଛି ଆତ୍ମଜୀବନୀ। ତାପରେ ତୁମର ଦେଖ, ସେଇଟାକୁ ପଚାରିଛି, ଜୀବନୀ ଓ ଆତ୍ମଜୀବନୀ ମଧ୍ୟରେ ଥିବା ପାର୍ଥକ୍ୟର ସୂଚନା ଦିଅ। ଜୀବନୀଟା ହେଉଛି ଯଦି ମୋ ଜୀବନ ଶୈଳୀଟାକୁ ଆଉ ଜଣେ ଲେଖିଲା, ତାହେଲେ ସେଇଟା ହେଉଛି ଜୀବନୀ। ଆଉ ଯଦି ଆତ୍ମଜୀବନୀ କଥା କହିବା, ମୋ ଜୀବନ ଶୈଳୀଟାକୁ ମୁଁ ହିଁ ଯଦି ଲେଖିଲି, ତାହେଲେ ହେଉଛି ଏଇଟା ହେବ ଆତ୍ମଜୀବନୀ। ମୁଁ ଯଦି ମନୋଜ ଦାସ ବର୍ତ୍ତମାନ ମରିଯାଇଛନ୍ତି, ତ ମୁଁ ଲେଖିବି ଗାଳ୍ପିକ ମନୋଜ ଦାସ, ତାଙ୍କର ଜୀବନୀ ମୁଁ ଲେଖିଲି, ତ ସେଇଟା ହେଉଛି ଜୀବନୀ ମୁଁ ଲେଖିଲି। କିନ୍ତୁ ଆତ୍ମଜୀବନୀ ଲେଖିଲି କି ନାଇଁ। ଯେମିତି ସଚି ରାଉତରାୟ ଆମର ଲେଖିଲେ ଉତ୍ତର କକ୍ଷ, ତ ତାଙ୍କର ସେଇଟା ନିଜେ ଲେଖିଲେ, ଉତ୍ତର କକ୍ଷଟା ତାଙ୍କର ନିଜର ଆତ୍ମଜୀବନୀ, ମାନେ ନିଜର ଜୀବନ କାହାଣୀ ଲେଖିଲେ, ସେଥିପାଇଁ ସେଇଟା ହେଉଛି ନିଜର ଆତ୍ମଜୀବନୀ। ମନେ ରହିଲା ତ? ତାପରେ ଦେଖ, ତମର ଲଙ୍ଗ କ୍ୱେଶ୍ଚିନ୍ ଆସୁଛି, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତାର ବିକାଶ ଧାରା। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତା କେମିତି ସୃଷ୍ଟି ହେଲା? ଯେଉଁ ପ୍ରଗତିବାଦୀ ଯୁଗ ପରେ ଆମର ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆସାହିତ୍ୟ ସୃଷ୍ଟି। ଏଥିରେ ଆସିଲେ ଆମର ଗୁରୁପ୍ରସାଦ ମହାନ୍ତି, ସଚି ରାଉତରାୟ, ଡକ୍ଟର ବୀଣାପାଣି ମହାନ୍ତି, ଏମାନେ ସବୁ ଆସିଲେ। ତ ଏମାନଙ୍କୁ ନେଇକିରି ତମର ଯେଉଁ କବିତାଟା କେମିତି ବିକାଶ ହେଲା, ଏଥିରେ ସବୁ ଗଦ୍ୟ କବିତା ସବୁ ଆସିଲା ନା। ସଚି ରାଉତରାୟ, ଆମର ରମାକାନ୍ତ ରଥ, ଚିନ୍ତାମଣି ବେହେରା, ଏମାନେ ସବୁ ଗଦ୍ୟ କବିତା ଲେଖୁଥିଲେ। ତ ଏମାନଙ୍କର ଯେଉଁ ଓଡ଼ିଆ କବିତାର ବିକାଶଟା କେମିତି ହେଇଛି, ସେଇ ଧାରାଟାକୁ ଟିକେ ଦର୍ଶାଇବ। ଓଡ଼ିଆ କବିତାରେ କ'ଣ କ'ଣ ସବୁ ପରିପ୍ରକାଶ ହେଲା, ଚିତ୍ରକଳ୍ପ ଆସିଲା, ମିଥ୍ ଆସିଲା, ମୃତ୍ୟୁ ଚେତନା ଆସିଲା, ଏଇଗୁଡ଼ାକୁ ବି ଟିକେ ଦେବ। ଠିକ୍ ଅଛି। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତାର ଆଙ୍ଗିକ ଓ ଆତ୍ମିକ କ୍ଷେତ୍ରରେ ଯେଉଁ ସବୁ ପରିବର୍ତ୍ତନ ଆସିଛି, ତାର ଆଲୋଚନା କର। ଏଇଟା ମୁଁ ଯେଉଁ କହିଲି, ମିଥ୍ ଆସିଲା, ତାର ରୂପରେଖରେ ପରିବର୍ତ୍ତନ, ସେ ଯେଉଁ ଛନ୍ଦ ରହିଥିଲା ରୀତିକାବ୍ୟ ଶୈଳୀ, ରୀତିକାବ୍ୟାଦର୍ଶ ଶୈଳୀ, ସେଟାକୁ ପରିବର୍ତ୍ତନ କରାଗଲା। ଏଥିରେ ଆସିଲା କ'ଣ? ଗଦ୍ୟ ଶୈଳୀ। ଜଳଲୁଣ୍ଠନ କବିତା ରମାକାନ୍ତ ରଥ ଲେଖିଲେ, ତୁମେ କେବେ ଦେଖିଛ କି ପ୍ରଜ୍ୱଳିତ ଶରୀର ମୋହର, ମୁଁ ଜଳୁଛି ଏବଂ ଜଳୁଛି ଚିରା ଧୋତି ଆଉ ଇସ୍ତ୍ରୀ କରା ଅଧା କାମିଜରେ। ଏଇଟା ହେଉଛି ଗଦ୍ୟ ଶୈଳୀ। ଯଦି ଏଇଟା ରୀତି କାବ୍ୟାଦର୍ଶ ଶୈଳୀରେ ହେଇଥାନ୍ତା, ତାକୁ ଆମେ ଗାଇ ପାରିଥାନ୍ତେ, କିନ୍ତୁ ସେ କାବ୍ୟାଦର୍ଶକୁ ଏମାନେ ଛାଡ଼ିଦେଲେ ସ୍ୱାଧୀନତା ପରବର୍ତ୍ତୀ ସମୟର କବିମାନେ। ତ ଏଇସବୁ ତାଙ୍କର ଯେଉଁ ଆଙ୍ଗିକ ପରିବର୍ତ୍ତନ ଆସିଲା। ଆତ୍ମିକରେ କ'ଣ ଆସିଲା? ଚିତ୍ରକଳ୍ପ ପ୍ରୟୋଗ ହେଲା, ମିଥ୍ ପ୍ରୟୋଗ ହେଲା। ସେମାନେ କ'ଣ ଲେଖିଲେ? ଯେମିତି ଦେବୀରେ କ'ଣ ଲେଖିଲେ ଆମର ପ୍ରତିଭା ଦେବୀ, ଦେଇପାରିବ ତ ଦିଅ ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ତୁମର, ତେଜ ବୀର୍ଯ୍ୟ ସୁମନା ସରୋବର ଛାତିର, ମୁଁ ଉଶ୍ୱାସ କରିବି ମହି ସଂହାରିବି କୁତ୍ସିତ କାଳ। ଏଥିରେ କ'ଣ ଆସିଲା? ସେ ନିଜକୁ ମୋତେ ଦିଅ, ତମେ ଯଦି ପାରୁନ, ସେ କହୁଛନ୍ତି ମୋତେ ଦିଅ। ଏଥିରେ ତାଙ୍କର ଆତ୍ମିକ ସବୁ ପରିବର୍ତ୍ତନ ଆସିଲା। କିନ୍ତୁ ରୀତିଯୁଗୀୟ ଶୈଳୀରେ କ'ଣ କରୁଥିଲେ? ଭଗବାନ ହେଉଛନ୍ତି ସର୍ବଶ୍ରେଷ୍ଠ କର୍ତ୍ତା, ଭଗବାନ ଏଇଆ କରିଦିଅ। କିନ୍ତୁ ଏଥିରେ କ'ଣ ଆସିଲା ନା, ତାଙ୍କର ଆତ୍ମିକ ଶୈଳୀରେ ପରିବର୍ତ୍ତନ ଆସିଲା। ପ୍ରତିଭା ଦେବୀ କବିତାରେ କହିଲେ ଯେ ମୋତେ ଦିଅ, ତମେ ଯଦି ପାରୁନ ମୋତେ ଦିଅ, ତମର ତେଜ ବୀର୍ଯ୍ୟ ସୁମନା ସର ବର୍ଚ୍ଛା ତୀର ଯାହା ଅଛି ମୋତେ ଦେଇଦିଅ, ମୁଁ ଶ୍ୱାସ କରିଦେବି ମହି ସଂହାରି ଦେବି କୁତ୍ସିତ କାଳକୁ। ଏଇସବୁ ଯେଉଁ ଆତ୍ମିକ ପରିବର୍ତ୍ତନ ଆସିଲା, ଆଙ୍ଗିକ ପରିବର୍ତ୍ତନ ଆସିଲା, ତାକୁ ତମମାନେ ଏଠି ଦର୍ଶେଇବ।
ତାପରେ ଦେଖ, 3 ନମ୍ବର ପ୍ରଶ୍ନ ଆସୁଛି, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଉପନ୍ୟାସର ବିକାଶ କ୍ରମ ଆଲୋଚନା କରି ଏହାର ବିଶେଷତ୍ୱ ନିରୂପଣ କରିବ। ତ ଏଇଟା ତୁମର ପୁରା ୟୁନିଟ୍ଟା ପଡ଼ୁଛି। ଦେଖ, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଉପନ୍ୟାସ ପୁରା ୟୁନିଟ୍ଟା ତୁମର ସରଳୀକରଣ କରିକି ସଂକ୍ଷିପ୍ତ ସଂକ୍ଷିପ୍ତ ଆକାରରେ ତୁମେ ଦର୍ଶାଇବ। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଗଳ୍ପର ଆତ୍ମିକ ଦିଗ ଗୁଡ଼ିକ ସମ୍ପର୍କରେ ଆଲୋଚନା କର। ଏଇଗୁଡ଼ା ହିଁ ତୁମର ବି ପଡ଼ିବ। ଏଟା 2022ରେ ପଡ଼ିଥିଲା, 2023ରେ ବି ଏଇଗୁଡ଼ା ହିଁ ପଡ଼ିବ, ଆଉ କିଛି ଅଲଗା ପକେଇବ ନାହିଁ ସିଏ। କାରଣ ତୁମର ଉପନ୍ୟାସ ଅଛି, ଉପନ୍ୟାସର ପଡ଼ିବ। ତୁମର କେମିତି ପଡ଼ିବ ଉପନ୍ୟାସରେ ନା, ସ୍ୱାଧୀନତା ପରବର୍ତ୍ତୀ ଉପନ୍ୟାସର ବିକାଶ କ୍ରମ ବା ସ୍ୱାଧୀନତା ପରବର୍ତ୍ତୀ ଉପନ୍ୟାସର ବିଶେଷତ୍ୱ ଆଲୋଚନା କର, ଆଉ ସେଥିରେ ଜଣେ ଉପନ୍ୟାସିକଙ୍କର କୃତି ସମ୍ବନ୍ଧରେ ସୂଚନା ଦିଅ। ଏଇ ଟାଇପ୍ର ପକେଇ ପାରିବ। ଜଣେ ଉପନ୍ୟାସିକଙ୍କୁ ନିର୍ଦ୍ଦିଷ୍ଟ ଆକାରରେ ପକେଇ ପାରିବ, କିମ୍ବା ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଉପନ୍ୟାସ ପୁରା ଧାରାଟା ଆଲୋଚନା କର ବୋଲି ପକେଇଦେବ। ଏଇ ଟାଇପ୍ର ହିଁ ପଡ଼ିବ, ଆଉ କିଛି ସେ ଚେଞ୍ଜ କରିପାରିବ ନାହିଁ। ତାପରେ ଦେଖ, ତୁମର 4 ନମ୍ବର ପ୍ରଶ୍ନ ଆସୁଛି, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକର ପୃଷ୍ଠଭୂମି ଆଲୋଚନା କରିବା ସହ ନାଟକ ରଚନାରେ ଯେଉଁ ସବୁ ପରିବର୍ତ୍ତନ ଆସିଛି ଉଲ୍ଲେଖ କର। ସ୍ୱାଧୀନତା ପରବର୍ତ୍ତୀ ସମୟରେ ନାଟକର ପୃଷ୍ଠଭୂମି ଆଲୋଚନା କରିବା ସହ ନାଟକ ରଚନାରେ ଯେଉଁ ସବୁ ପରିବର୍ତ୍ତନ ଆସିଲା ତାକୁ ଆଲୋଚନା କରିଦେବ। ପ୍ରଥମେ କ'ଣ ଥିଲା, ତାପରେ କ'ଣ ହେଲା, ଏଇସବୁ କଥାକୁ ତୁମେ ଆଲୋଚନା କରିବ। ଠିକ୍ ଅଛି ପିଲାମାନେ? ଯେଉଁ କଭର ସିନ୍ ଫଭର ସିନ୍ ସବୁ ପ୍ରଚଳନ ହେଲା ନୁହଁ କି, ସେସବୁ ପରିବର୍ତ୍ତନ ଆସିଲା ନାଟକରେ, ତ ତାକୁ ତୁମେ ଆଲୋଚନା କରିବା ପରେ ଦେଖିବ, ତା ପରବର୍ତ୍ତୀ ପ୍ରଶ୍ନ ତୁମର ଆସୁଛି, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଏକାଙ୍କିକାର ପରିଚୟ ପ୍ରଦାନ କରିବ। ଏକାଙ୍କିକା ଯେଉଁ କଥା ଆମେ ପୂର୍ବରୁ ଆଲୋଚନା କରିଥିଲେ, ସେଇଟା କେମିତି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟରେ ପ୍ରଚଳନ ହେଉଥିଲା ବା ପ୍ରଚଳିତ ଥିଲା, ତାର ସବୁ ଶୈଳୀ ତୁମେ ଆଲୋଚନା କରିନେବ, କେମିତି ତାର ଚାଲିଥିଲା, ତାର ପରିଚୟ ପ୍ରଦାନ କରିବ। 15 ମାର୍କିଆ କ୍ୱେଶ୍ଚନ୍ ମୁଁ କହିଛି 4 ପେଜ୍ରୁ 5 ପେଜ୍। ଯେ ବେଶୀ ଲେଖିପାରୁଛ ସ୍ପିଡ଼ି, ସେ ତୁମର 6 ପେଜ୍ 7 ପେଜ୍ ଲେଖିପାରିବା ଦରକାର, ଲେଖିପାରିବା ଦରକାର। ଯଦି ତୁମେ ଲେଖିପାରିବ ତେବେ ଲେଖ, କିନ୍ତୁ ଯଦି ନପାରିବ, ହାତ ଚାଲୁନି, ତାହେଲେ 4 ପେଜ୍ରୁ 5 ପେଜ୍, ତାଠୁ ଅଧିକା ଲେଖିକି ପରବର୍ତ୍ତୀ ପ୍ରଶ୍ନକୁ ଛାଡ଼ ନାହିଁ, ସବୁ କ୍ୱେଶ୍ଚନ୍କୁ ଆଟେଣ୍ଡ କରିବ। ଠିକ୍ ଅଛି ପିଲାମାନେ? ତା ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନତା ପରବର୍ତ୍ତୀ ସମୟରେ ଜୀବନୀ ସାହିତ୍ୟର କିପରି ବିକାଶ ହୋଇଛି ଆଲୋଚନା କରିବ। ଜୀବନୀ ସାହିତ୍ୟର ବିକାଶ। ତାପରେ ଦେଖ, ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚନ୍ ରହୁଛି, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଆଲୋଚନା ସାହିତ୍ୟର ବିକାଶ ଧାରା ଆଉ ସମୃଦ୍ଧି ସମ୍ପର୍କରେ ଆଲୋଚନା କର। ଏଇଟା ତୁମର ପୁରା ୟୁନିଟ୍ ଗୁଡ଼ା ପଡ଼ିଛି ଏଥିରେ, ବହିରେ ପୁରା ଲେଖି ଦିଆହେଇଛି। ଏଇଟା ହେଉଛି ସ୍ୱାଧୀନତା ପରବର୍ତ୍ତୀ ସମୟରେ ଜୀବନୀ ସାହିତ୍ୟର ବିକାଶ ଧାରା, ପୁରା ୟୁନିଟ୍ଟା ଦେଖ, ତୁମେ ବହିରେ ଦେଖିବ ବିକାଶ ଧାରା। ତାପରେ ଏଥିରେ ସମାଲୋଚନା ସାହିତ୍ୟର ବିକାଶ ଧାରା, ତାର ସମୃଦ୍ଧି, ଏଗୁଡ଼ା ପୁରା ଦେଇଛି ବହିରେ। ତୁମେମାନେ ବହି ଖେଳାଅ ଆଉ ଏଇସବୁ ପ୍ରଶ୍ନର ସମାଧାନ କର। ଠିକ୍ ଅଛି ପିଲାମାନେ? ଏଇସବୁ ପ୍ରଶ୍ନର ଉତ୍ତର ତୁମେ ନିଜେ ବାହାର କରି ଚାଲ, ଘରେ ବସିକି ଦେଖିବ, ତୁମେ ପରୀକ୍ଷାରେ ଏଇସବୁ କ୍ୱେଶ୍ଚନ୍ ହିଁ ପଡ଼ିବ, ଆଉ କିଛି ଅଲଗା ପଡ଼ିବନି। ମନେ ରଖ, ମୁଁ ଯାହା କହୁଛି ସେଇଟା ହିଁ ହେବ, ଏଇ ପ୍ରଶ୍ନ ହିଁ ପଡ଼ିବ। ତେଣୁ ଆଉ କିଛି ଚିନ୍ତା କରିବାର ନାହିଁ, ଏଇ ପ୍ରଶ୍ନକୁ ପ୍ରାକ୍ଟିସ୍ କରିନିଅ। ଆଉ ମନେ ରଖିବ, ଏଇଟା ଡାଇରେକ୍ଟ ପଚାରି ଦେଇଛି ୟୁନିଟ୍ଟା। ତୁମର ଜଣେ ବ୍ୟକ୍ତି ବା ଜଣେ କବିଙ୍କ ବିଷୟରେ ପଚାରିପାରେ, ଓଡ଼ିଆ କବିତାର ଯେଉଁ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଓଡ଼ିଆ କବିତାର ଶାରୀରିକ ଯେଉଁ ଚେଞ୍ଜେସ୍ ଆସିଥିଲା ବା ଆତ୍ମିକ ଯେଉଁ ଚେଞ୍ଜେସ୍ ଆସିଥିଲା ତାକୁ ଆଲୋଚନା କରିବା ସହ ସଚି ରାଉତରାୟଙ୍କର କାବ୍ୟ କବିତା ସମ୍ପର୍କରେ ଆଲୋଚନା କର, ଏଇ ଟାଇପ୍ର ବି ପକାଇ ଦେଇପାରେ। ତେଣୁ ସମସ୍ତଙ୍କ ବିଷୟରେ ଟିକେ ଟିକେ ଜାଣିଥିବା ନିହାତି ଆବଶ୍ୟକ। ତ ଠିକ୍ ଅଛି ପିଲାମାନେ, ଯଦି ଭିଡ଼ିଓ ଭଲ ଲାଗିଛି ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ରହୁଛି, ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।